ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ବାଇଁଙ୍କ ନାମାଙ୍କନପତ୍ର ଦାଖଲ। ପାରାଦୀପ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ବାଇଁ ନାମାଙ୍କନପତ୍ର ଦାଖଲ କରିଛନ୍ତି। ପାରାଦୀପ ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା ସାରି ସମ୍ପଦ ସ୍ବାଇଁ ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଏକ ରାଲି ହନୁମାନ ମନ୍ଦିର ପାଖରୁ ପାରାଦୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ବିଜେପି ଜିନ୍ଦାବାଦ ଏବଂ ସମ୍ପଦ ଭାଇ ଜିନ୍ଦାବାଦ ସ୍ୱରରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପାରାଦୀପ ଅଞ୍ଚଳ। ବାଣ ସହ ବାଜା ବାଜିଥିବା ବେଳେ ଏହି ଶୋଭାଯାତ୍ରାରେ ଶହ ଶହ ବାଇକ୍ ଏବଂ ଚାରିଚକିଆ ଯାନ ମଧ୍ୟ ସାମିଲ ଥିଲା। ହନୁମାନ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ଥିବାବେଳେ ଶହ ଶହ ପୋଲିସ କଡ଼ାକଡ଼ି ଭାବେ ସତର୍କ ଦୃଷ୍ଟି ରଖିଥିବା ଦେଖିବାକୁ ମିଳିଥିଲା। ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ବାଇଁଙ୍କ ସମେତ ନିଜର ଦଳୀୟ ସମର୍ଥକମାନେ ଏହି ରାଲିରେ ବହୁମାତ୍ରାରେ ଯୋଗ ଦେଇଥିଲେ, ଯାହାକି ସମୁଦ୍ର ଲହରୀ ସଦୃଶ ଜଣାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହନୁମାନ ମନ୍ଦିର ପାଖରୁ ବାହାରିବ। ଏବେ ଆପଣ ଦେଖିପାରୁଥିବେ, ହଜାର ହଜାର ସମର୍ଥକ ଆଜି ଏକଜୁଟ ହେଇଛନ୍ତି। ସମସ୍ତ ମାତୃଶକ୍ତି, ଗୁରୁଜନମାନେ, ଯୁବବନ୍ଧୁମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଜିର ଏ ଶୋଭାଯାତ୍ରାରେ ଏବଂ ମୁଁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶିଷ ପାଇ ନିଜକୁ ଧନ୍ୟ ମନେ କରୁଛି। ଯେଉଁଭଳି ଭାବରେ ଲୋକମାନଙ୍କର ଅଭୂତପୂର୍ବ ଭଲ ପାଇବା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ମୋତେ ବହୁତ ଆନନ୍ଦ ମିଳୁଛି, ପ୍ରେରଣା ମିଳୁଛି ଆଗକୁ ଯିବା ପାଇଁ। ମୁଁ ଯେଉଁ କଥା ଆଗରୁ କହିଥିଲି, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦୀପର ଜନ କଥାରେ ପରିପ୍ରକାଶ କରିହେବ ନାହିଁ। ନିଶ୍ଚିତ ଭାବରେ ପାରାଦୀପରେ ଏଥର ପରିବର୍ତ୍ତନ ହେବ। ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ଯେଉଁ ଦଳ ପାରାଦୀପର ବିକାଶରେ ବାଧକ ସାଜିଛି, ସାଧାରଣ ଲୋକ ଏଥର ମନସ୍ଥ କଲେଣି, ଏଥର ପାରାଦୀପରେ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଯେଉଁ ହଜାର ହଜାର ସମର୍ଥକ ବର୍ତ୍ତମାନ ଆପଣ ଦେଖିଛନ୍ତି, କ'ଣ?
ଦେଖିବେ, ଯେହେତୁ ଆଜି ବହୁତ ଜଣ ପ୍ରାର୍ଥୀ ଆଜି ନାମାଙ୍କନ କରୁଛନ୍ତି, ବହୁତ ବାରଣ ସତ୍ତ୍ୱେ ଆଜି ସମସ୍ତ ସମର୍ଥକ ଆଜି ଏକଜୁଟ ହେଇଛନ୍ତି। ମନା କଲା ସତ୍ତ୍ୱେ ସମସ୍ତେ ଆଜି ଏକତ୍ର ହେଉଛନ୍ତି ଶୋଭାଯାତ୍ରା ପାଇଁ। ଇଏ ଝଲକ କେବଳ ପରିବର୍ତ୍ତନ ପାଇଁ, ଇଏ ଏକତ୍ରିତ କେବଳ ପରିବର୍ତ୍ତନ ପାଇଁ। ପାରାଦୀପର ଲୋକ ମନସ୍ଥ କରିଛନ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଆଉ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି, ଯେଉଁ ସ୍ନେହ ମମତା ଅଛି, ସେଇଥିରୁ ସ୍ପଷ୍ଟ ବାରି ହେଇଯାଉଛି।